ମହଙ୍ଗା ପଡ଼ିଛି କୋଭିଡ ନିୟମ ନ ମାନି ବାହାଘର ମଉଜ କରିବା। ବର, ବରର ଦୁଇ ଭାଇ, ବାପା ଏବଂ ବଡ଼ ବାପାଙ୍କୁ ଗିରଫ କରାଯାଇଛି। ବାହାଘର ହେଉଥିବା ଗୋପାଳପୁର ମେଫେୟାର ହୋଟେଲକୁ 7 ଦିନ ପାଇଁ ପୋଲିସ ସିଲ୍ କରିଛି। ସେପଟେ ଘଟଣାକୁ ନେଇ ସିଏମ୍ଓଙ୍କ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ କରୋନା ବିରୋଧୀ ଲଢ଼େଇରେ ରାଜ୍ୟ ଗମ୍ଭୀର ପର୍ଯ୍ୟାୟରେ ରହିଛି। ଏଭଳି ସ୍ଥିତିରେ କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଜାରି କରିଥିବା ମାର୍ଗଦର୍ଶିକାକୁ ଆମେ ମାନିବା ଜରୁରୀ। କୋଭିଡ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏଥିରେ ଦର୍ଶାଯାଇଛି। କରୋନା ସଂକ୍ରମଣରେ ରାଜ୍ୟର ହଟସ୍ପଟ ଜିଲ୍ଲା ସାଜିଛି ଗଞ୍ଜାମ। ଆଉ ଏହାରି ଭିତରେ ଧୁମଧାମରେ ଚାଲିଥିଲା ବାହାଘର। କରୋନା କଟକଣାକୁ ଖାତିର ନାହିଁ। କଟକଣା ଭିତରେ ବାହାଘର କରିବା ପାଇଁ ଅନୁମତି ନେଇଥିଲେ, କିନ୍ତୁ ବିନା ମାସ୍କରେ ସାମାଜିକ ଦୂରତା ରକ୍ଷା ନ କରି ବରଯାତ୍ରୀ ନାଚୁଥିବାର ଭିଡିଓ ଭାଇରାଲ ହୋଇଛି। ମିଳିଥିବା ସୂଚନା ଅନୁସାରେ ନିୟମ ମୁତାବକ କେବଳ ସମ୍ପର୍କୀୟଙ୍କୁ ନେଇ 40ରୁ 50 ଜଣଙ୍କ ଉପସ୍ଥିତିରେ ବିବାହ ଉତ୍ସବର ଆୟୋଜନ କରାଯାଇଥିଲା। ହେଲେ ବରକୁ ପ୍ରୋସେସନରେ ନେବାବେଳେ ସମସ୍ତେ ଏକାଠି ହୋଇ ନାଚୁଥିବାର ଦେଖିବାକୁ ମିଳିଥିଲା। ବ୍ରହ୍ମପୁରର ଜଣେ ହୋଟେଲ ବ୍ୟବସାୟୀଙ୍କ ପୁଅର ବାହାଘର ସମୟରେ ଏଭଳି ନିୟମ ଉଲ୍ଲଂଘନ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ 50,000 ଟଙ୍କାର ଜୋରିମାନା ଆଦାୟ କରାଯାଇଥିବା ବେଳେ ଉଭୟ ବର ଏବଂ କନ୍ୟା ପକ୍ଷ ନାଁରେ ମାମଲା ରୁଜୁ ହୋଇଥିଲା। ବାହାଘରରେ ବ୍ୟବହାର ହୋଇଥିବା ଗାଡ଼ିକୁ ବି ଜବତ କରାଯାଇଥିଲା।